Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ନ୍ୟୁଜ୍ ଅଛି, ଯେଉଁଟାକି ଆପଣଙ୍କର DSE ପକ୍ଷରୁ ଯେଉଁ ନ୍ୟୁଜ୍ଟା ଥିଲା, ଏବେ ଯେଉଁଟା ଚର୍ଚ୍ଚାରେ ଅଛି କି ସିଟି ପିଲାଙ୍କର ଆଡ଼ମିସନ୍ ଏହାପରେ ବନ୍ଦ ହେବ କି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା କ'ଣ ଖରା ବିଷୟରେ ଆଲୋଚନା କରିବା ସ୍କୁଲରେ, ତା ସହିତ ଆପଣଙ୍କର ଫେକ୍ ନ୍ୟୁଜ୍ କ'ଣ ରହୁଛି କି କାଲିଠାରୁ ସ୍କୁଲ ଛୁଟି କି ନାହିଁ। ଆଉ ତାପରେ ରହିଲା ଆପଣଙ୍କର RTI ରିପ୍ଲାଇଟା ଦେଖିବା। ତାପରେ ସେଇ ବିଷୟରେ ଆମେ ଆଗକୁ ସବୁ ଜିନିଷ ଅଛି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Director of the Elementary Education Odisha Bhubaneswar ତରଫରୁ ଅଛି, 18/4/2024ର ନ୍ୟୁଜ୍ ଅଛି। କ'ଣ ହିଁ ଦେଖନ୍ତୁ, to the District Education Officer of the state। ତ ହେଇଛି କ'ଣ, elementary teacher recruitment of the state within 2030। 2030 ସୁଦ୍ଧା ଯେତିକି ଆପଣଙ୍କର ଏଲିମେଣ୍ଟାରୀ ଟିଚର ରିକ୍ରୁଟମେଣ୍ଟ ଯେଉଁ ହେବ, ତାର ଟୋଟାଲ୍ ପଚାରିଛି କ'ଣ ନା ଭ୍ୟାକେନ୍ସିଟା ପଚାରିଛି। କ'ଣ ପାଇଁ ପଚାରିଛି ଦେଖିବା। In the enclosing herewith the copy of the letter ଦେଖେଇବି ଆପଣଙ୍କୁ, 1266, 12/3/2024ର the Director of the Teacher Education SCERT Odisha Bhubaneswar ତରଫରୁ on the subject cited that I am directed to request you to furnish required information to the directorate within the 7 days on the issue of this letter positively. ତାହେଲେ this may be accorded priority mention. ତାହେଲେ ଆପଣଙ୍କର ଏଇଟା ବହୁତ ଅର୍ଜେଣ୍ଟ ଅଛି, ଯେଉଁଟାକି ଆପଣ ସେ କହିଛନ୍ତି କ'ଣ ଏହି ଲେଟର୍ ଅନୁସାରେ ଯେଉଁ ଯେଉଁ ଜିନିଷଟା ସେମାନେ ମାଗିଛନ୍ତି ସେଟାକୁ କ'ଣ କରିବା ପାଇଁ ତା ଡାଟାଟା ଦେବା ପାଇଁ କୁହାଯାଇଛି, ଯେଉଁଟାକି କପି ଫରୱାର୍ଡ଼ ହେଇଛି କ'ଣ Director of the Teacher Education SCERT Bhubaneswar, ଆଉ ଆପଣଙ୍କର ସବୁ ଜିନିଷକୁ ମେମୋ ହୋଇଛି। ତାହେଲେ ଚାଲନ୍ତୁ ଦେଖିବା ଡାଇରେକ୍ଟ କି ଆପଣଙ୍କର ଯେଉଁ ଟିଚର ଏଜୁକେସନ୍ ଯେଉଁଟା ରହିଲା ତାର କ'ଣ ଥିଲା ନ୍ୟୁଜ୍ଟା ଥିଲା। ଦେଖନ୍ତୁ, ଏଇଟା Director of the Teacher Education and the SCERT Odisha Bhubaneswar ତରଫରୁ 12/3/2024ର ନ୍ୟୁଜ୍ ଥିଲା। କ'ଣ ହେଇ ଦେଖନ୍ତୁ, from Director and the T of the SCERT Odisha Bhubaneswar, ତ ଡାଇରେକ୍ଟର ଟୁ କାହାକୁ, Director of the Elementary Education। Subject କ'ଣ, elementary teacher recruitment of the state within କେତେ ଆପଣଙ୍କର 2030। ତାହେଲେ ହେଇଛି କ'ଣ, in the inviting the reference on the subject cited that I am intimate that under the director of the T and SCERT Odisha 68 of the elementary teacher education, ମାନେ ସିଟି ସ୍କୁଲ କେତେଟା ଅଛି, 68ଟା institution are conducting DLLD course and the produce elementary teacher approximately 6500 in every year। ତାହେଲେ ପ୍ରତିବର୍ଷ 6550ଟା ପିଲା ବାହାରୁଛନ୍ତି। କେଉଁଟା ସିଟି ପିଲା ବାହାରୁଛନ୍ତି। ଆମେ ଦେଖିଥିବା କେତେ ପିଲା ଏଖିଣା ପାଖାପାଖି କିଣା ଓଡ଼ିଶାରେ ଏଖିଣା ପାଖାପାଖି ଜୁନିୟର ଟିଚର ଜେଟିଏସ୍ରେ ପାଖାପାଖି 70,000 ଭଳିଆ ପିଲା ପକେଇଥିଲେ। ତାହେଲେ ଓଡ଼ିଶାରେ ଏଖିଣା 70,000 ପିଲା ଅଛନ୍ତି। ତାପରେ ଦେଖିବା କ'ଣ ଅଛି। ଦ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ କ'ଣ କହିଛି that 4 year integrated B.Ed offer of by such multidisciplinary higher education institution will be 2030 become the minimum degree for the school education। ତାହେଲେ କ'ଣ ଆପଣଙ୍କର ଯେଉଁ ଆପଣଙ୍କର NEP 2030 22 20 ଅନୁସାରେ 4 ବର୍ଷିଆ integrated B.Ed offer କରାଯିବ। କ'ଣ ନା ଯେଉଁ ଆପଣ ହାଇସ୍କୁଲ ଟିଚର ହେଇଗଲା, ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ ହେଲା ନା ମିନିମମ୍ କ୍ୱାଲିଫିକେସନ୍ଟା କ'ଣ ରହିବ ନା 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed, ଯେଉଁଟାକି 4 ବର୍ଷିଆ B.Ed। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସୁଛି, ସିଟିଟା ରହିବ କି ନାହିଁ? ଦେଖନ୍ତୁ, ଯେଉଁମାନେ ସିଟି କରିଛନ୍ତି 2030 ପୂର୍ବରୁ ବା ଯାହା ବି ତାର ପୂର୍ବରୁ ଯେତିକି ଆପଣଙ୍କର ପୋଷ୍ଟିଂଟା ବାହାରିବ, ତା ପୂର୍ବରୁ ଯେଉଁମାନେ ସିଟି ପିଲା ଅଛନ୍ତି ସେ ଜିନିଷଟା ଭ୍ୟାଲିଡ଼ ରହିବ। ବଟ୍ ଆଫ୍ଟର 2030 ସେଟା କ'ଣ କରିବେ ନା ଏବେ ତାକୁ ଇଣ୍ଟିଗ୍ରେଟେଡ୍ କରିବେ, ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ସେ ନ୍ୟୁଜ୍ଟା ରହିଲା, ଯାହାଦ୍ୱାରା କି କ'ଣ ହେବ ନା ୟା ପରେ ପରେ ଯାହା ବି ଟିଚିଂ ଏକ୍ଜାମ୍ ଆସିବ ତା ପାଇଁ ସେ କ'ଣ କରିବେ ନା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ B.Ed କରାଇବେ, ଯେଉଁଥିପାଇଁ କି ଏଇଟା ଗୋଟେ ନୂଆ ସିଷ୍ଟମଟା ଆଡ଼୍ ଅନ୍ ହେଉଛି, ଯେଉଁଥିପାଇଁ ସେମାନେ ଡାଟା ମାଗିଛନ୍ତି। ତାପରେ ପରେ ଗଭର୍ଣ୍ଣମେଣ୍ଟ ସେଇ NEP ଅନୁସାରେ, NEP 2020 ଅନୁସାରେ ସବୁ ଜିନିଷ ଫର୍ମୁଲେଟ୍ କରିବ, ଯେଉଁଟାକି ଆଗକୁ ତାର ଡିଟେଲ୍ କ୍ଲାରିଫିକେସନ୍ ଧୀରେ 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 ଗଭର୍ଣ୍ଣମେଣ୍ଟ ତାକୁ ଦେବା ଆରମ୍ଭ କରିବ। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ ନ୍ୟୁଜ୍ କ'ଣ ଅଛି। ନେକ୍ସଟ ନ୍ୟୁଜ୍ ଦେଖନ୍ତୁ କ'ଣ ଅଛି, ଆକାଶରୁ ଅଗ୍ନିବର୍ଷା, ପିଲେ ସହିବ କେମିତି? କ'ଣ ଦେଖନ୍ତୁ, ସୋମବାର ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଆଗକୁ ବଢ଼ିବ ତାପମାତ୍ରା, 12 ଟପିଲାଣି ତା ଆପଣଙ୍କର ସ୍ତରଟା। ତାହେଲେ ଆପଣଙ୍କର UV ସ୍ତର କେତେ, 11 ଟପିଲେ ଚର୍ମ ମାନେ କ'ଣ ବା ସ୍କିନ୍ କ୍ୟାନ୍ସର ଆଶଙ୍କା। ତାହେଲେ ଦେଖନ୍ତୁ, ଯେଉଁ ଆପଣଙ୍କର ଖବର ଆସୁଛି ଉଚ୍ଚ ତାପମାତ୍ରା ହେତୁ ବିଭିନ୍ନ ଯେମିତି ଆମର 13ରେ 13 ଜଣ ପିଲା ଅଂଶୁଘାତର ଶିକାର ହେଇସାରିଲେଣି, ଯେଉଁଟା ଆପଣଙ୍କର ଭୁବନେଶ୍ୱରରୁ ଦେଖାଉଛି 13 ଜଣ। ତା ସହିତ ଟିଚର ମାନେ ତ ବହୁତ ହେଉଛନ୍ତି। ବିଭିନ୍ନ ସହର ତାପମାତ୍ରା 46 ଡିଗ୍ରୀ ବି ଟପିବ ବୋଲି କୁହାଯାଉଛି, କାରଣ ଏବେ ଦେଖୁଛନ୍ତି ପ୍ରତି ସହର ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀର ମାନେ ମିନିମମ୍ଟା ରହୁଛି। ତାହେଲେ ଏଇ ପରିସ୍ଥିତିରେ କେମିତି School and Mass Education Department school ଖୋଲିବ ସେଇ ନେଇ ବିଚାର ବିମର୍ଶ କରୁଛି। ତାପରେ ଦେଖନ୍ତୁ, ଗୋଟେ ଫେକ୍ ନ୍ୟୁଜ୍ ଅଛି। କ'ଣ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହକୁ ନେଇ ଜୁନ୍ 15 ତାରିଖ 2024 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ସମ୍ବନ୍ଧିତ ଏକ ମିଥ୍ୟା ଖବର ପ୍ରକାଶିତ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ବେଳେ ଏହା ଆମ ଦୃଷ୍ଟିଗୋଚର ହୋଇଛି। ଏଭଳି ମିଥ୍ୟା ତଥ୍ୟ ପ୍ରଚାର କରି ସାଧାରଣ ବିଭ୍ରାନ୍ତ ପାଇଁ ଦଣ୍ଡନୀୟ ଅଟେ। ତାହେଲେ ଦେଖନ୍ତୁ, ଗୋଟେ ଆପଣଙ୍କର ପଳେଇ ଆସିଥିଲା ନ୍ୟୁଜ୍, ଦେଖନ୍ତୁ କି 18/4/2024 କି ରାଜ୍ୟରେ ଖରା ଦେଖିକି ସମସ୍ତ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟକୁ ଜୁନ୍ 15 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ହେତୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ଯାବତୀୟ ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରିବେ, ଯେଉଁଟାକି ସଚ୍ଚିଦାନନ୍ଦ ବେହେରା କହିଛନ୍ତି। ଦେଖନ୍ତୁ, ଯେଉଁଟାକି ଏଇଟା ଆପଣଙ୍କର ଦେଖନ୍ତୁ, ଏଇ ଆପଣଙ୍କର ଲେଟରଟା ଆପଣଙ୍କର ଏଇଠି ଫେକ୍ ଦେଖାହେଉଛି, ଯେଉଁଟାକି ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନଟାକୁ ଫେକ୍ ବୋଲି କହିଛି, ଯେଉଁଟାକି ତାକୁ ଏଥିରେ ଦୂରିଆ ରହିବା ପାଇଁ କୁହାଯାଇଛି, କାରଣ ଏତେ ପର୍ଯ୍ୟନ୍ତ କୌଣସି କିଛି ଡିଟେଲ୍ଡ ଇନଫର୍ମେସନ୍ ଆସିନାହିଁ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି ନ୍ୟୁଜ୍ ଅଛି ଗୋଟେ। ନେକ୍ସଟ ଯେଉଁ 10,000 ପୋଷ୍ଟ ଆସିବାର ଥିଲା ଜୁନିୟର ଟିଚର ସ୍କିମାଟିକ୍ରେ, ତା ପାଇଁ ଗୋଟେ ଅପଡ଼େଟ୍ ଆସିଛି। ତ ଆପଣଙ୍କର RTI reply ଆସିଛି, ଯେଉଁଟାକି ଅନନ୍ତ କିଶୋର ନନ୍ଦ କରିଥିଲେ। ଆପଣଙ୍କର RTI ଅନୁସାରେ କ'ଣ ଆସିଛି? With reference of the RTI application 20/2/2024 received by the RTI cell, date ଏତିକି ଦେଇଛି, I am supplied here to available the information under the RTI Act 2005। ତାହେଲେ 2005 RTI act ଅନୁସାରେ କ'ଣ ହେଇଛି ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ 4, 2024ରେ ଆପଣଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ କହିଲା କ'ଣ କି 10,000 junior teacher schematic recruitment process ଆସିବ। କିନ୍ତୁ ଏତେ ପର୍ଯ୍ୟନ୍ତ ଯେତେବେଳେ RTI ରିପ୍ଲାଇରେ ପଚରାଗଲା କି କ'ଣ junior teacher schematic recruitment process ବିଷୟରେ କ'ଣ ପଚରାଯାଇଥିଲା, ସେଥିରେ କହିଥିଲା କ'ଣ ଆମ ପାଖକୁ ଏମିତି କିଛି ଡିଟେଲ୍ ଇନଫର୍ମେସନ୍ ଆସିନାହିଁ। ଯେହେତୁ ଇନଫର୍ମେସନ୍ ଆସିନାହିଁ, ତାହେଲେ ଆମେ ଏଥିରେ କିଛି ଦେଇପାରିବୁ ନାହିଁ। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏଇ ଜିନିଷଟା ଦେଇଥିଲା, ତାହେଲେ ଏଇଟା କାହାକୁ ପଚାରି ଦେଇଥିଲା? ପ୍ରଥମ କଥା କି ଏମିତି ହରିରେ ଦେଇଥିଲା, ଯାହାଦ୍ୱାରା କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖରେ କିନା କିଛି ଇନଫର୍ମେସନ୍ ନାହିଁ, ଯେଉଁଟାକି ଗୋଟେ ଏଇଟା ବିଡ଼ମ୍ବନାର ବିଷୟ ସୃଷ୍ଟି ହେଇଛି। କାରଣ ଯେଉଁ 10,000 ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ଆସିବାର ଥିଲା, ଏତେ ପର୍ଯ୍ୟନ୍ତ ସେଟା ମାନେ ଗୋଟେ କ'ଣ ମାନେ ଅଙ୍କୁଶ ଭିତରେ ରହୁଛି କି ଆସିବ କି ନାହିଁ। କାରଣ ପିଲାମାନେ ଭାବୁଛନ୍ତି କି 10,000 ଆସିବାର ଥିଲା, ଆମେ ସେଥିପାଇଁ ପଢ଼ାପଢ଼ି ଆରମ୍ଭ କରିବୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯେହେତୁ ଇନଫର୍ମେସନ୍ ନାହିଁ, ତାହେଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେଟାକୁ କ୍ଲାରିଫାଏ କରିବା ଦରକାର। ତା ସହିତ ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ନେଇକି ଗୋଟେ ମାନେ ସବୁ ଯେଉଁ ପିଲାମାନେ ହୋପ୍ କରି ରହୁଛନ୍ତି କି 10,000 ଆସିବ, ଆମେ ପଢ଼ାପଢ଼ି କରିବୁ, ସେଟାକୁ ଟିକେ କ୍ଲାରିଫାଏ ବା ଟ୍ରାନ୍ସପେରେନ୍ସି ୱେରେ ସମସ୍ତଙ୍କୁ ଏଇଟା ବୁଝେଇବା ଦରକାର। ଯଦି ଏଇଟା ବୁଝେଇ ପାରୁଛି, ତାହେଲେ ଏଇଟା ଭଲ କଥା। କାରଣ ଯେ ଆମେ ଦେଖୁଛନ୍ତି 20,000 ପୋଷ୍ଟର ଏବେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତାର ଏତେ ପର୍ଯ୍ୟନ୍ତ କିଛି ବି ଆଗକୁ ଚାଲିନି। ବିଭିନ୍ନ କେସ୍ ମାନେ 6ରୁ 8ଟା କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଗଲାଣି। ତ ମେ ମାସରେ ହାଇକୋର୍ଟ ସେଟାକୁ ଗ୍ରହଣ କରିକି ତା ପାଇଁ କାର୍ଯ୍ୟକାରୀ କରିବେ, ସେଟା ସମସ୍ତେ ବି ବିଶ୍ୱାସ କରୁଛନ୍ତି କି କେବେ ଏଇଟା ହାଇକୋର୍ଟ ଏଟାକୁ ମାନେ କ'ଣ ଏଟାକୁ ଇନିସିଏଟ୍ କରିବେ ପ୍ରୋସେସଟା। କାରଣ ସବୁ କେସ୍କୁ ଗୋଟେ ଜାଗାରେ କ୍ଲବ୍ ହେବ। ଆମେ ଦେଖିଥିଲେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ କି ସବୁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ରହୁଛି କେସ୍, ସେ କେସ୍କୁ ଗଭର୍ଣ୍ଣମେଣ୍ଟ କ୍ଲବ୍ ବା ହାଇକୋର୍ଟ କ୍ଲବ୍ କରିକି ସେଟାକୁ ଗୋଟେ ସିଙ୍ଗଲ ଜଜମେଣ୍ଟ ବା ଡିଭିଜନାଲ ବେଞ୍ଚରେ ସେ କ'ଣ କରିବେ, ସବୁ ଜିନିଷକୁ ଦେଖିକି ତାପରେ ତାର ଗୋଟେ ଡିଟେଲ୍ଡ କ'ଣ ଆରମ୍ଭ କରିବେ, ଗୋଟେ ଜଜମେଣ୍ଟ ଦେବେ। ସେଥିପାଇଁ ସମସ୍ତେ ଅପଡ଼େଟ୍, ସମସ୍ତେ ଟିକେ ପଜିଟିଭଲି ରୁହନ୍ତୁ ଆଉ ଏଇଟା ପଜିଟିଭଲି ରହିକି ସେମାନଙ୍କ କାମ କରନ୍ତୁ। ଯେଉଁମାନେ ବି BEd ପିଲା, ସେମାନେ ଆଗକୁ SSB ଅଛି, LTR ଅଛି, ତା ପାଇଁ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆଉ CT ପିଲାମାନେ 10,000 ପାଇଁ ପଢ଼ୁଥାନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଟାକୁ ଡିଟେଲ୍ କ୍ଲାରିଫିକେସନ୍ ଦେଉ, ତାପରେ ଯାହା ଜିନିଷଟା ହଉ, ସେମାନେ ଏଇ ଜିନିଷଟା ପ୍ରୋସେସଟା ସରିଲା ପରେ ଗଭର୍ଣ୍ଣମେଣ୍ଟର ଆପଣ ରିଟର୍ନ ଆଣନ୍ତୁ। କାହିଁକିନା ଆଫ୍ଟର ଦି ଇଲେକ୍ସନ୍ ନୂଆ ସରକାର ଯଦି ବି ଗଠନ ହେଲା, ସେଇଟାକୁ ସେ ପୁଣି ମାନିଦେବ ବା ମନା କରିଦେବ, ସେଇଟା ଗୋଟେ ବଡ଼ କଥା। ତେଣୁ ଆପଣ ଏଟା ଗଭର୍ଣ୍ଣମେଣ୍ଟ ଠାରୁ କ୍ଲାରିଫିକେସନ୍ ଆଣି ସେ ଅନୁସାରେ କାର୍ଯ୍ୟ କରନ୍ତୁ। ତେଣୁ ଆଜି ପାଇଁ ଏତିକି। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।